ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନଦୁହେଲ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ଦୁଇଟି ୱାର୍ଡ ରହିଥିବା ବେଳେ 1500ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁରେ କିନ୍ତୁ ମାତ୍ର ଗୋଟିଏ ବୋରୱେଲ୍। ସେ ପାଣି ମଧ୍ୟ ପିଇବା ଅଯୋଗ୍ୟ, କାରଣ ସେଥିରେ ମାତ୍ରାଧିକ ଫ୍ଲୋରାଇଡ୍ ଅଂଶ ରହିଛି। ଫଳରେ ଗ୍ରାମବାସୀ ପ୍ରତିଦିନ 2 କିଲୋମିଟର ଦୂରରେ ଥିବା ସୁନ୍ଦର ନଦୀକୁ ଯାଇ ପାଣି ଆଣୁଛନ୍ତି। ଖରାଦିନେ ଚୁଆ ପାଣି ଗାଁ ଲୋକଙ୍କ ଭରସା। ବୋରିଂରେ ଫିଲ୍ଟର ମେସିନ୍ ଲଗାଇବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ସହ ନଦୀରୁ ପାଇପ୍ ପାଣି ଯୋଗାଇବା ପାଇଁ ଦାବି କରାଯାଉଛି, କିନ୍ତୁ କେବଳ ସର୍ଭେରେ ସୀମିତ ରହିଯାଇଛି ଜନସ୍ୱାସ୍ଥ୍ୟ ବିଭାଗର କାମ। ସମସ୍ୟା ନେଇ ଗାଁ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ବିଜୟ କୁମାର ସହିସ।
କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ସାନ୍ଦୋଏଲ ଗାଁରେ ଆସି ପହଞ୍ଚିଅଛୁ। ସାନ୍ଦୋଏଲ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଓ ଗାଧୋଇବା ପୋଖରୀ ସମସ୍ୟା। ଏହି ପାନୀୟ ଜଳ ସମସ୍ୟା ଯୋଗୁଁ ଏଠିକାର ଲୋକମାନେ 2 କିଲୋମିଟରକୁ ସୁନ୍ଦର ନଦୀକୁ ପାଣି ଆଣିବା ପାଇଁ ଯାଉଛନ୍ତି ଓ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଏହି ଗାଁରେ ଏକ ପୋଖରୀ ଅଛି। ସେହି ପୋଖରୀରେ ଦୂଷିତ ପାଣି ଗାଧୋଇଲେ ଏମାନେ କାଛୁକୁଣ୍ଡିଆ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଲାଗି ବେଶୀ ଅସୁବିଧା। ଆମେ ତ ଯାଇ ବି ପାରବାରନି ନଦୀକେ, ଖାଲି ଆମେ ନଲର ପାଣି ଏକା ଖାଉଛୁଁ। ବନ୍ଧକେ ବି ଗାଧେଇ ଯାଇ ପାରବାର୍ ନାଇଁ, ବନ୍ଧ ବି ଚଘି ହେବାର୍ ନାଇଁ, କିଛି ନାଇଁ। ପାଣି ବି ହଳଦିଆ ଦିଶୁଛେ, ସେ ପାଣି ବି ପୋକମାନେ ଛୋଟ ଛୋଟ ଦିଶା ଦେଖାଯାଉଛେ। ସେଥିର୍ ଲାଗି ଆମେ ଯାହା ହେଲେ ମରୁ କି ସରୁ, ଖାଲି ନଳ ପାଣି ଖାଉଛୁଁ। ଇ ବୋରିଂର ପାଣି ଅସୁବିଧା ହେଲେ କାଁ କରମୁ?
ନଳକୂଆ ପାଣି ଖାଇଲେ ଅସୁବିଧା ହେଉଛି ବୋଲୁଛନ୍ତି,
ମଲେ ହେଲେ ଆର୍ କେଣେ ଯିମୁ ପାଏନ୍ ଆନି? ସେଥିର୍ ଲାଗି ନାଇଁ ଯାଇ ପାରବାର୍ ନଦୀକେ।
ତ ନଦୀକେ ନେଇ ଆଣି ଯାଇପାରବାର। ଆଚ୍ଛା, ତ ସରକାର କିଛି ଶୁଣୁছে କି ନାଇଁ ଶୁଣବାର ଆପଣ ଗାଁକେ?
ଶୁଣୁଛେ, କେତେ ଲୋକ ତ ଜଣେଇ ଦେଖୁଛନ୍ ତ କିଛି ଶୁଣବାର୍ ନାଇଁ, ଖାଲି ହଁ ହଁ ଖା ହଁ ମାରୁଛନ୍।
ଦରଦ କରି କେନ କିଡନୀ ଫେଲର ବି ହଉଛେ ସେ ପାଣି ନେ। ନଲର ପାଣି ସୁବିଧା ନି କି କିଛି ନି ପିଇବାର ଲାଗି।
ତ ସବୁଦିନ ନଦୀକେ ଯିବାର ପଡ଼୍ସି କେନ୍ତା?
ସବୁଦିନ ଯାଉଛୁ ଆଜ୍ଞା, ପାରବାର ଲୋକ ତ ଯିବେ ନି, ପାରବାର ନି ଆନି ପାରବାର ଲୋକ ତ ଘରର ନଳକୁଆଁଟା ଖାଉଛନ୍।
ଆଚ୍ଛା, ଏଇ ବର୍ଷା ମାସ ଏବେ କେନ୍ତା କରବ ସେଟା?
ହେଟା ନଳକୁଆଁଟା ଖାଇମୁ ଆରୁ ଆଜ୍ଞା ତ ସବେ ଆସୁଛନ୍ ହେନ୍ତା ସର୍ଭେ କରି କରି ଆରୁ ଯାଉଛନ୍।
ସବୁ ଗାଁକେ ଆଖି ଦେଖୁଛନ୍, ଏଇ ସାନ୍ଧଲ ଗାଁ କେ ଲୁମି ଦେଇଛନ୍। ବନ୍ଧରେ ବି ପାଣି ନେଇ, ନଲକୁଆରେ ବି ପାଣି ନେଇ, ଖାଇବାକୁ ବି ପାଣି ନେଇ, କିନ୍ତୁ ଘାଟ ବାଟ କିଛି ଅସୁବିଧା ନେଇ, ସବୁ ଅସୁବିଧା ଅଛି।
ତ ଏବେ ଯେନ୍ ଗୋଲିଆ ପାଣି ଏବେ ହେବା ନଦୀରେ, ଏବେ ଖାଇ ହେବା କାଁ ଏବେ ବର୍ଷା ମାସ ନା?
ଏବେ ଗଲିଆ ପାଣି ହେବା ଯେ ସେ ପାଣି ଖାଇ ହେବା କି ଆଜ୍ଞା? କେନେ ଖାଇ ହେବା?
ଏ ଟ୍ୟାଙ୍କର କେ ଅଲଗା କିଛି ବ୍ୟବସ୍ଥା କରୁଛନ୍?
ଘରୁ ତ ହେନ୍ତେ ଦୁଇ ତିନିଟା କେ ଓହଲି ଓହଲି ନେଇଥିଲା, ଅଧା ଅଧା ଦୂର ନ ଘିଚିଛନ୍ ନଦୀରେ, ନଦୀ ପାଣି ଖାଇ ଖାଇ କରି ଗରିଆ ମାନେ ଯାଟ।
ପାଣି ଆଣିଦେଲେ ବି ଓହଲି ଯାଉଛନ୍।
ହଁ, ସେ ଆଡ଼କେ ଯାଇକରି ପାଣି ବୁଡ଼ଉଛନ୍, ବୁଢ଼ାଲା ସମିଆ କେ ବାଟକେ ବୁଢ଼ା ହେଲେ ଓହଲି ନେଇ ଯାଉଛି।
ଆମର୍ ଗାଁ ଫ୍ଲୋରାଇଡ୍ ଅଞ୍ଚଳ ବୋଲିକରି 3 ବର୍ଷ ହେଲାଣି ସେମାନେ ଆସୁଛନ୍ ଆଉ ଚେକ୍ କଲା ପରେ ନାଇଁ ଫ୍ଲୋରାଇଡ୍ ଅଛେ, ଏ ପାଣି ନେଇ ପିଅ, ସେ ପାଣି ନେଇ ପିଅ ବୋଲୁଛନ୍, କିନ୍ତୁ ତାର କୌଣସି ପ୍ରତିକାର ନାହିଁ। ଚିନ୍ଦାଗୁଡ଼ା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଯୋଗା ହଉଛେ, କିନ୍ତୁ ବରଦୋହେଲ ପଞ୍ଚାୟତରେ ଆଜକେ ଜୁନ 20ରେ ବନ୍ଦ ହେଇଗଲା ଆଜ୍ଞା। ଏକ ମାସ ପାଖାପାଖି ଏକ ମାସ ହେଲା ପାଣି ଆମର ବନ୍ଦ ହେଇଛି। ଦୀର୍ଘ ଦିନରୁ ମେଗା ପ୍ରୋଜେକ୍ଟରେ ପାଣି ସପ୍ଲାଏ ହେବା ବୋଲି କହୁଛନ୍ ଆଜ୍ଞା, ସେଟା କାଗଜପତ୍ରରେ ଏକା ପାଣି ସପ୍ଲାଏ କଥା ଉଠୁଛେ, କିନ୍ତୁ ଫିଲ୍ଡରେ କିଛି କାମ ନାଇଁ ହେବା।
ପିଇବାର ପାଣିର ସମସ୍ୟା ହେଲା 2 କିଲୋମିଟର। ଖରା ଦିନରେ ଲୋକ ହିଡ଼ ଫାଡ଼େ ଟିକେ ସର୍ଟକଟ୍ ରାସ୍ତାରେ ଗଲେ ଟିକେ ପାଖ ପଡ଼ୁଛେ, କିନ୍ତୁ ବର୍ଷା ହେଲେ ବର୍ତ୍ତମାନ 3 କିଲୋମିଟର ବୁଲିକରି ଯିବାକୁ ପଡ଼ବା ମେନ୍ ରୋଡ଼ରେ। ତ ବର୍ଷା ଦିନରେ ସେ ନଦୀର ପାଣି ବି ଗୋଳିଆ ହେବା, ଆଣବା ଲାଗି ବି ଅସମ୍ଭବ। ତ ପିଇବାର ପାଣିର ସମସ୍ୟା ହେଲା ଆମର ଗାଁର ମୂଳ। ଆମକୁ ପାଇପ୍ ଦ୍ୱାରା କିମ୍ବା ଉଠା ଜଳସେଚନ ନଦୀରୁ ସପ୍ଲାଏ କଲେ ତେବେ ଯାଇକରି ଆମେ ଗାଁ ଉପକୃତ ହେଇପାରବା। ଯଦି ଏହାର କୌଣସି ପଦକ୍ଷେପ ନେଇ ହେଲେ ଭବିଷ୍ୟତରେ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେଷ୍ଟା କରମୁ। ଆଉ।
ଆଜ୍ଞା, ଭୋଟ ଯେତେବେଲେ ମାଗୁଛନ୍, ଏଇଟା କରିଦେମୁ ସେଟା କରିଦେମୁ କହୁଛନ୍, ଯେତେବେଲେ ଭୋଟ ପାଇଲେ ତମେ ଜୁହାର କଲେ ବି ଆଜ୍ଞା ସେମାନେ ନାଇଁ ଚିହ୍ନବା। ଆରୁ ଯଦି ଆପ୍ଲିକେସନ୍ ଦେଲେ କାଣା କହୁଛନ୍ କି ଚିହ୍ନା ମାରି ଦଉଛନ୍ ନଲକୁଆନେ, କାଲି ହେଇଯିବ ବୋଲୁଛନ୍। ଆର୍ ସେ ସରଲେ ସରଲା, ଲୋକମାନେ କେଙ୍ଗଟୋ ବାଙ୍ଗଟୋ ବି ହେଇଯାଉଛନ୍ ଆଜ୍ଞା ପାନି ପିଇ ପିଇ କରି। ଆରୁ ଲୋକର ପାନି ଲାଗି ଅସୁବିଧା ଅଛି।
ଲୋକମାନେ ବହୁତ ସମସ୍ୟାରେ ପଡ଼ୁଛନ୍। କିଏ ସାଇକେଲରେ ଯାଉଛେ, କିଏ ମୋଟର ସାଇକେଲରେ ଯାଉଛେ ପାଣି ଆନବାର୍ ଲାଗି। କେନ୍ ଯେନ୍ ଯାଉଛେ ତ ଠିକ୍ ହେ, ନେଇ ଯିବା ଲୋକ ଇଟା ଇନର୍ ପାଣି ଏକା ଖାଉଛନ୍, ଯେନ୍ଟାକି ଇନା ଫ୍ଲୋରୋସିସ୍ ଅଛେ ଇନର୍ ପାଣି। ଆର୍ ବହୁତ ଥର ଖାଇଲେ ଲୋକେ ଦାନ୍ତ ବି ହଳଦିଆ ହଉଛେ, କଳା ହଉଛେ, ତାପରେ ଅଙ୍କେଇ ବଙ୍କେଇ ହେଇଯାଉଛନ୍। ଏମିତି ସବୁ ସମସ୍ୟା ଅଛି ପାଣିର।
ଯେତେବେଳେ ଆମେ 2 କିଲୋମିଟର ପାଣି ଆଣି ଯାଉଛୁଁ, କେନେ 2 କିଲୋମିଟର ଭିତରେ ସେନ୍ସଲେସ୍ ଫେନ୍ସଲେସ୍ ହେଇଯାଉଛେ। କାଁ ଯେ ନଳକୁଆ ପାଣି ବହୁତ ଖରାପ ହଉଛେ।
ଦାଁତ କଲିଆ ହେଇଯାଉଛେ, ଦାଁତ ହଳଦିଆ ହେଇଯାଉଛେ, କାଛୁ କୁଣ୍ଡିଆ କେତେ କଥା ହଉଛେ ଆଜ୍ଞା। ଗାଧୁଆର ପୋଖରୀ ବହୁତ ଖରାପ, ପଙ୍କ ଉଦ୍ଧାର ନି ହେବାର, ସେରେ 20-30 ବରଷ ହେଲାନ ପାଣି ଜମି କରି ଅଛେ। ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆଜ୍ଞା। ଆର୍ ଯଦି କରି ଏ ସମସ୍ୟାର ସମାଧାନ କରେ ବେଲେ ସାନଦୋହେଲ ଗାଁ ବହୁତ ସୁବିଧା ପ୍ରାପ୍ତ ହେବା ଆଜ୍ଞା।
ତେବେ ଏହି ଗାଁକୁ ପାନୀୟ ଜଳ ସୁବିଧା ଅତି ତୁରନ୍ତ କରାଯିବାର ଆବଶ୍ୟକତା ରହିଛି। ଆମର କାର୍ଯ୍ୟକ୍ରମକୁ ଯଦି ଜିଲ୍ଲା ପ୍ରଶାସନ ତଥା ରାଜନେତା ତଥା ଜିଲ୍ଲାପାଳ ଯଦି ଦେଖୁଥିବେ, ତାହେଲେ ଏହି ସାନଦୋହେଲ ଗାଁର ପାନୀୟ ଜଳ ସମସ୍ୟା ଦୂର କରିବା ସହିତ ଏଠିକାର ଯେଉଁ ପୋଖରୀକୁ ନିଲାମ ବନ୍ଦ କରିକରି ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଯଦି ରଖାଯିବ, ତାହେଲେ ଏହି ଗାଁର ଲୋକ ଉପକୃତ ହୋଇପାରିବେ ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲା ସାନଦୋହେଲ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସମସ୍ୟା ବର୍ଷା ଦିନରେ ବି ଲୋକଙ୍କର ପିଛା ଛାଡ଼ୁନାହିଁ। କେବଳ ନୂଆପଡ଼ା ଜିଲ୍ଲା ନୁହେଁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ଜେମାଦେଇପେଣ୍ଠ ଗ୍ରାମ ପଞ୍ଚାୟତର ପାରତାପୁର ଗାଁର ମୁଖ୍ୟ ସମସ୍ୟା ବି ହେଉଛି ସେଇ ପାନୀୟ ଜଳ। ପାଖାପାଖି 70 ପରିବାରର ଲୋକଙ୍କୁ ଆବଶ୍ୟକ ପରିମାଣର ପାଣି ମିଳୁନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଗାଁରେ 3ଟି ନଳକୂଅ ଖୋଳାଯାଇଛି। ହେଲେ ଅନେକ ସମୟରେ ନଳକୂଅ ଗୁଡ଼ିକ ଅଚଳ ରହୁଛି। ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଲୋକମାନେ ପାଖରେ ଥିବା ନାଳ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନରେ ନାଳର ଗୋଳିଆ ପାଣି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଗାଁରେ ସୋଲାର ମାଧ୍ୟମରେ ପାଣି ଯୋଗାଇବା ପାଇଁ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଜିଲ୍ଲା ଜଳ ଯୋଗାଣ ପରିମଳ ବିଭାଗର ଦ୍ୱାରସ୍ଥ ହୋଇସାରିଛନ୍ତି। ତଥାପି ଲୋକଙ୍କର ସମସ୍ୟାର ଏ ସମାଧାନ ହୋଇପାରିନାହିଁ। ଏନେଇ ଗାଁ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ସଦର ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ପାର୍ତାପୁର ଗାଁରେ। ଏହି ଗାଁରେ ଅନେକ ସମସ୍ୟା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି କି ପାନୀୟ ଜଳର ସମସ୍ୟା। ପାଖାପାଖି 70 ପରିବାର ଏଠି ବସବାସ କରୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ପାଣି ଏଠି ଲୋକମାନଙ୍କୁ ମିଳୁନି, ଯାହା ଲୋକମାନେ ଅଭିଯୋଗ କରୁଥିଲେ। ଆମେ ଆଲୋଚନା କରୁଥିଲୁ ଲୋକମାନଙ୍କ ସହିତ। ତ ଆସନ୍ତୁ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବା, କଣ ରହିଛି ସେମାନଙ୍କର ଅସୁବିଧା, କେମିତି ପାଣି ବ୍ୟବହାର କରୁଛନ୍ତି। ଆମ ସହିତ ଅଛନ୍ତି ଗାଁର ୱାର୍ଡ ମେମ୍ବର ଅଛନ୍ତି। ଆଜ୍ଞା କୁହନ୍ତୁ, କେମିତି ପାଣି ବ୍ୟବହାର କରୁଛନ୍ତି, କଣ ଅସୁବିଧା ରହିଛି?
ଆମର ଗାଁ ହେଉଛି ପ୍ରତାପୁର ଆଜ୍ଞା, ଜେମାଦେଇପେଣ୍ଠ ପଞ୍ଚାୟତ। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ପାଣି ଆଜ୍ଞା। ପ୍ରୋବ୍ଲେମ୍ କ'ଣ ମାନେ ଆମକୁ ସରକାର ଦେଇଛି ଚାରିଟା ତିନିଟା ବୋରିଂ ଦେଇଛି, ସେଥିରୁ ଦୁଇଟା କାମ କରିବ ଆଉ ଦୁଇଟା କାମ କରିବ ନାହିଁ। ସମାନ ଟାଇମ୍ରେ ଖରାପ ହେଲା ବେଳକୁ ସେ ଭଲ କରିବା ଡାକିଲା ବେଳକୁ ଆଉ ସେ ସମାନ ଆସିପାରିବ ନାହିଁ ଆମକୁ। ଆହୁରି ସେ ବୋରିଂ ଦୁଇଟା ବୋରିଂ ୟୁଜ୍ ସେ ସବୁ ଖରାପ ହେଲା ବେଳକୁ ଆହୁରି ଆମକୁ ବେଶୀ ଲେଟ୍ ହେଇଯାଉଛି। ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ, କାମ ଯାଇକି ଆସିକି ପାଣିଟା କରିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି ଆମକୁ। କ'ଣ ଯେବେ ସରକାରଟା ତାର ଦେଖିକରି ସୋଲାର ପମ୍ପ କ'ଣ ଯୋଗାଇଲେ ଆମକୁ ଭଲ ଥିବ।
ସୋଲାର ପାଇଁ ଲେଖିଛନ୍ତି କି?
ଆମ ଲେଖିକି ଦିଆଯାଇଛି ଆଜ୍ଞା, ପଞ୍ଚାୟତରେ କହିଲୁ, କହିଲେ ଏ ବର୍ଷ କେତିକି ରଖା ହେଇଛି, ଆସନ୍ତା ବର୍ଷକୁ ଆମେ କରିବା ବୋଲି କହିଲେ।
ପାଣି ପାଇଁ ଅସୁବିଧା ହେଇଛନ୍ତି। ଆମ ଗାଁକୁ ଗାଈ ବି ଖାଇବାକୁ ମିଳୁନାହିଁ, ଲୋକ ବି ମିଳୁନାହିଁ ଖାଇବାକୁ।
କାହାକୁ ଜଣେଇଛନ୍ତି ପଞ୍ଚାୟତରେ?
ଜଣାଉଛନ୍ତି ଆଜ୍ଞା, ଗୋଟେ ବର୍ଷ ହେଲେ ଆସିବେ ବୋଲି କହୁଛନ୍ତି ଆଜ୍ଞା।
ଆଉ କ'ଣ କରିବ ସାର୍, ପାଣି ତ ବୋରିଂ ଚାରିଟା ଅଛି, ଆଉ ସେମିତି ଆଉ ନାଡ଼ ପାଳ ଯାଉଛୁ, ବୋରିଂ ଖରାପ ହେଲେ ଆଉ କ'ଣ କରିବୁ?
ଲୋକମାନେ କେମିତି ପାଣି ବ୍ୟବହାର କରୁଛନ୍ତି? ଗାଈ ଗୃହ ପାଳିତ ପଶୁ ଆପଣଙ୍କର ଅଛି?
ଆଉ ନାଡ଼ରେ ଏକା ଯିବା, କୁଆଡ଼େ ଯିବା? ବୋରିଂ ପାଣି ତ ଚାରିଟା ତିନିଟା ଅଛି, ଆଉ ସେଟା ଖରାପ ହେଇଗଲା ବାଦ ଅସୁବିଧା ହୋଇଯାଉଛି ବେଶୀ। ଖରାଦିନ ନାଡ଼ ଯିବ।
ଲୋକମାନେ ଗ୍ରୀଷ୍ମ କାଳରେ ଏଠି ନଦୀର ନିର୍ଭର କରୁଛନ୍ତି। ଆଉ ଜଣେ ଅଛନ୍ତି। ବାବୁ, କହିଲେ କଣ ଅସୁବିଧା ରହୁଛି? କେତେଟା ନଳକୂପ ଅଛି କହିଲେ?
ଦୁଇଟା ନଳ ଅଛି ଆଜ୍ଞା। ଖରାଦିନ ପିଇବା ପାଇଁ ପାଣି ଅଭାବ ହୋଇଯାଉଛୁ। ଗାଈ ଛେଳି ମଇଁଷି ପିଇବା ପାଇଁ ମିଳୁନି।
ତ ଚାରିଟା ବୋରିଂ ଅଛି ଆଜ୍ଞା। ତାପରେ ପାଣି ଅସୁବିଧା ହେଇଯାଉଛି, ବର୍ଷା ପଡ଼ିଲେ ଏକା ପାଣି ବିଲରେ, ତାପରେ କିଛି ନାହିଁ। ଜିମିଡ଼ିପେଣ୍ଟ ପଞ୍ଚାୟତରେ ଜଣେଇଛନ୍ତି।
କଣ କହୁଛନ୍ତି ସେମାନେ?
ବର୍ଷା ହେଲେ ଏକା ଆଇବ ବୋଲି କହୁଛନ୍ତି ଯେ ଆଇନି। ଆମକୁ ଆଇଲେ ଏକା ଭଲ।
ଆମର କିଛି ନାହିଁ ଆଜ୍ଞା, ସୋଲାର ପାଇପ୍ ଏକା ଦରକାର, ସେତିକି ଏକା। ପାଣି ପାଇଁ ଏକା ବେଶୀ ଅସୁବିଧା ହେଉଛି।
କଣ ଅସୁବିଧା ହଉଛି?
ଖରା ହେଲେ ବୋରିଂ ଖରାପ ହେଲେ ନାଡ଼କୁ ଯିବାର ଅଛି, ନହେଲେ ପାଣି ମିଳିବ ନାହିଁ।
ନାଳର ପାଣି ଗୋଳିଆ ଥିବ ତ?
ହଁ, ସେମିତି ଏକା ପିଇବାର ଅଛି, ଆଉ କ'ଣ କରିବୁ?
ଦେହ ରୋଗ ହଉଥିବ।
ହଁ, ରୋଗ ସେମିତି ଏକା ଖରାପ ହଉଛି ଆମେ।
ଆଚ୍ଛା, ପାଣି ସମସ୍ୟା ନେଇକି ଜଣେଇଛନ୍ତି କାହାକୁ?
ଜିମିଡ଼ିପେଣ୍ଟା ପଞ୍ଚାୟତରେ ଜଣାଉଛନ୍ତି।
କହୁଛନ୍ତି ସେମାନେ?
ଆସିଲା ବର୍ଷକୁ ହେବ ବୋଲି କହୁଛନ୍ତି।
ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ନିହାତି ଭାବେ ସାମଗ୍ରିକ ଭାବେ କହିବାକୁ ଗଲେ ଏଇଠି ପାଖାପାଖି 70 ପରିବାର ଏଠି ବସବାସ କରୁଛନ୍ତି। ବର୍ଷ ତମାମ ଏଠି ଲୋକମାନେ ପାଣିର ସମ୍ମୁଖୀନ ହେଉଛନ୍ତି। ପାଣିକୁ ନେଇକି ଶୁଦ୍ଧ ପାନୀୟ ଜଳ ମିଳୁନି। ପ୍ରଶାସନ ପକ୍ଷରୁ 3ଟି ନଳକୂପ ପ୍ରଦାନ କରାଯାଇଛି, କିନ୍ତୁ ଅଧିକାଂଶ ସମୟରେ ଏହି ନଳକୂପ ଗୁଡ଼ିକ ଅଚଳ ରହିଯାଉଛି, ଯାହାଫଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ଏବଂ ଖୋଦ୍ ୱାର୍ଡ ମେମ୍ବର ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି, ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ଗୋଟିଏ ସୋଲାର ମାଧ୍ୟମରେ ପାଣି ଯୋଗାଣ କରିବା ପାଇଁ ଲିଖିତ ମୌଖିକ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଯାଇନି। କେବଳ ପ୍ରତିଶ୍ରୁତି ମିଳିଛି କି ଗୋଟିଏ ବର୍ଷ ମଧ୍ୟରେ ସୋଲାର ମାଧ୍ୟମରେ ପାଣି ଯୋଗାଣ କରାଯିବ ବୋଲି ଗୋଟେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ସହାୟତା ଏଠି ମିଳିନି, ଯାହାଫଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯାହା ଲୋକମାନେ ଅଭିଯୋଗ କରୁଥିଲେ କି ମଣିଷ ତ ମଣିଷ, ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ କୌଣସି ପାଣିର ସୁବିଧା ନାହିଁ। ବାଧ୍ୟ ହୋଇ ଲୋକମାନେ ପାଖ ନାଳ ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ନାଳର ଗୋଳିଆ ପାଣି ବ୍ୟବହାର କରି ଅନେକ ରୋଗର ଶିକାର ହେଉଛନ୍ତି। ତ କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନିହାତି ଭାବେ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନ ଦେଖୁଥିବେ ଏବଂ ଆମେ ଆଶା କରିବା ଏହି ଗାଁର ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ନିହାତି ଭାବେ ଉଦ୍ୟମ କରିବ। ରାୟଗଡ଼ା ସଦର ବ୍ଲକର ପାତ୍ରପୁର ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସମସ୍ୟା ଏଇଠି ସରିଯାଉ ନାହିଁ। ରାୟଗଡ଼ା ପରେ ଯିବା ନୟାଗଡ଼। ନୟାଗଡ଼ ରଣପୁର ବ୍ଲକ ବ୍ରଜକୋଟ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ସମାଧାନ ହୋଇପାରିନାହିଁ। ବର୍ଷା ଦିନ ଆସିବା ପରେ ବି 7ଟି ଗାଁର 3000 ଲୋକ ପିଇବା ପାଣି ପାଇଁ ଜଳବିକଳ ହେଉଛନ୍ତି। ଗାଁରେ ଥିବା ଅଧିକାଂଶ ନଳକୂଅ ମରାମତି ଅଭାବରୁ ଅଚଳ ହୋଇ ପଡ଼ି ରହିଛି। ଆଉ ଯେଉଁ କେତୋଟି ନଳକୂଅରୁ ପାଣି ବାହାରୁଛି ତାହା ଫ୍ଲୋରାଇଡ୍ ଯୁକ୍ତ ଜହର। ପଞ୍ଚାୟତବାସୀଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପର ଆରମ୍ଭ କରାଯାଇଥିଲା। 5 ବର୍ଷ ବିତିଗଲାଣି, କିନ୍ତୁ ପ୍ରକଳ୍ପଟି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ସମସ୍ୟା ନେଇ ରଣପୁର ବିଡିଓଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ, ରଣପୁର ବିଧାୟକ ରବି ନାରାୟଣ ମହାପାତ୍ରଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ତଥାପି ସେମାନଙ୍କର ସମସ୍ୟା ନେଇ କେହି ବି କର୍ଣ୍ଣପାତ କରିନାହାନ୍ତି। କ'ଣ ରହିଛି ଲୋକଙ୍କର ଦାବି, ସେ ନେଇ ଗ୍ରାମବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ବଜ୍ରକୋଟ ପଞ୍ଚାୟତର 8ଟି ୱାର୍ଡକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ 5 ବର୍ଷ ପୂର୍ବେ ବଜ୍ରକୋଟଠାରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପ୍ରକଳ୍ପ କରାଯାଇଥିଲା। ଇତିମଧ୍ୟରେ 5 ବର୍ଷ ବିତିଗଲାଣି, ତଥାପି ପ୍ରକଳ୍ପଟି ଏବେ ଅଧାପନ୍ତରେ ପଡ଼ି ରହିଛି। ଏନେଇ ଗାଁ ଲୋକମାନେ ବାରମ୍ବାର ବିଭାଗକୁ ଅଭିଯୋଗ କରିଛନ୍ତି, ତଥାପି ଏ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ବଜରଗଠି ଯେଉଁଟା ହେଇଥିଲା ସେଇଟା ନୂଆରୁ ପାଣି ନାହିଁ, ଖୋଳା ହେଇକି ବନ୍ଦ ହେଇଛି। ନୂଆରୁ ପାଣି ସେ ଦେଇନାହାନ୍ତି।
ଲକ୍ଷ୍ୟ କ'ଣ ଥିଲା?
ଲକ୍ଷ୍ୟ ଏଇ 7 ମୌଜାକୁ ଦେବେ ବୋଲି, ପଞ୍ଚାୟତ 7ଟା ମୌଜା, 7ଟା ଆଗ ମୌଜାକୁ ପାଣି ଦେବେ ବୋଲି କଥା ହେଇଥିଲା। ପାଇପ୍ ଫାଇପ୍ ଆସିନି କି ଆମକୁ ଦେଇନାହାନ୍ତି। ଆମେ ଆଉ କେଉଁଠିକି ଯିବୁ? ସରପଞ୍ଚ ପାଖକୁ ଯିବୁ ନା ଆଉ।
ନା ସରପଞ୍ଚ କହିଥିବେ ନା?
ହଁ, କହିଲା ହେଇଯିବ, ଏ ବର୍ଷ ହେଇଯିବ, ଏଇ ବର୍ଷ ହେଇଯିବ। ସବୁ ବର୍ଷ ତ ଏଇ ବର୍ଷ, ଏଇ ବର୍ଷ ହେଇକି 5 ବର୍ଷ ହେଲା, ଆଉ କେତେ ବର୍ଷ ହେବ?
ପାଣି ତ ନା ସବୁ କଥା ଆଡ଼େ, ପାଣି ତ ଆଡ଼େ, ଆଉ କ'ଣ କରିବୁ?
ଅସୁବିଧା କ'ଣ ହେଉଛି ପାଣି ନଥିବା ଯୋଗୁଁ ତମର?
ଆଉ ଅସୁବିଧା ଆମର ହେଉନି ପାଣି ନଥିବା ଯୋଗୁଁ, ଆଉ କ'ଣ ହେଉଛି? ହେଇତା ଖାଉଛୁ, ଅସୁବିଧା ହେବାର ସିନା ତାକୁ ଖାଉଛୁ। ଆଉ ସୁବିଧା ହେଲେ ତାକୁ କାହିଁ ଖାଆନ୍ତୁ? କୂଅ ଥିଲେ କାହିଁ ତାକୁ ଖାଆନ୍ତୁ?
ସପ୍ଲାଇ ପାଣି?
ସପ୍ଲାଇ ପାଣି ତ ନାହିଁ ମୋଟେ। ଆଉ
କେତେ ବର୍ଷ ହେଲା ନାହିଁ?
ଏବେ 5 ବର୍ଷ ହେଲା ତ ଏଇଠି ପଡ଼ିଛି ସବୁ, କାହିଁ ପାଣି ଦିନକ ପାଇଁ ତ ନାହିଁ। ଖାଲି ପୋତି ଦେଇକି ଯାଇଛନ୍ତି।
କ'ଣ
ପାଇପ୍ ସେପଟେ ଗୋଟେ ତା କରିଦେଇଛନ୍ତି ପାଣି ଆସିବା ପାଇଁ ନଳ ବସେଇ ଦେଇଛନ୍ତି। ଏଇ ନଳକୂଅ ସଜ ହେଲେ ଯିବୁ ଡାକି, ସିଏ 300 400 ନେବ, ଭେଦା କରିବୁ, ତାକୁ ଦେବୁ, ସିଏ ସଜ କରିକି ଯିବ।
ପାଣି ପାଇପ୍ ପଡ଼ିଲାଣି 5 ବର୍ଷ ହେଲାଣି, କିନ୍ତୁ ପାଣି ସୁବିଧା ନାହିଁ। ଆଉ ଦଉନାହାନ୍ତି, ଆଜି ଦେବୁ କାଲି ଦେବୁ, ସବୁଆଡ଼େ ଚାଲିଲା, କିନ୍ତୁ ଆମର ଏଇ ଗାଁକୁ ନାହିଁ।
ଏଥିରୁ ଏଇ ଗୋଟା ନଳକୂଅରୁ ପଥର ଗୁଣ୍ଡ ବାହାରୁଛି। ଜାଗାରେ ପାଣି ଥୋଇଲେ ହଳଦିଆ ପଡ଼ିଯାଉଛି, ଭାତ ବି ହଳଦିଆ ହେଇଯାଉଛି। ଆଉ ସେ ପାଣି ଖାଉଛୁ ସେମିତି ବାଧାରେ ରୋଗ ହେଉଛି, ଥଣ୍ଡା ରୋଗ ହେଉଛି, ତଣ୍ଟି ବାଡ଼ି ବସୁଛି, ସବୁ ବିଭିନ୍ନ ପ୍ରକାର ରୋଗ ହେଉଛି।
ପାଣି ଲାଗି ତ ଆମେ ବହୁତ ହଇରାଣ ହେଉଛୁ। ସପ୍ଲାଇ ପାଣି ଆସୁନି, ଦଉନାହାନ୍ତି। ଗାଧୋଇବା ପାଇଁ, ଖାଇବା ପାଇଁକା 12 କୋଶରେ ଆମେ ପାଣି ନେଉଛୁ ଆସିକି ରୋଡ଼ ରାସ୍ତା ଡେଇଁକି।
5 ବର୍ଷ ପୂର୍ବେ ଏଠାରେ ଜଳ ପ୍ରକଳ୍ପ କରାଯାଇଥିଲା। ଇତିମଧ୍ୟରେ 5 ବର୍ଷ ବିତିଯାଇଛି। ଲୋକମାନେ ଏନେଇ ବାରମ୍ବାର ଏ ବଜରକୋଟ ପଞ୍ଚାୟତର ଲୋକମାନେ ବାରମ୍ବାର ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ରଣପୁର ବିଡ଼ିଓ ଏବଂ ସ୍ଥାନୀୟ ଏମ୍ଏଲ୍ଏ ରବି ମହାପାତ୍ରଙ୍କୁ ଭେଟି ଲୋକମାନେ ଅଭିଯୋଗ କରିଛନ୍ତି। 5 ବର୍ଷ ହେଲା ଲୋକମାନେ ଅଭିଯୋଗ କରୁଛନ୍ତି, ତଥାପି ଏଠାରେ ତିଆରି ହୋଇଥିବା ଏ ପାନୀୟ ଜଳ ପ୍ରକଳ୍ପଟି ଏବେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଯଦିଓ ସରକାର ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଦେଖୁଥିବେ ବା ଶୁଣୁଥିବେ, ତାହେଲେ ଜିଲ୍ଲା ପ୍ରଶାସନ ହେଉ ବା ସରକାର ଏନେଇ ପଦକ୍ଷେପ ନେବେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବ୍ରଜରକୋଟ ପଞ୍ଚାୟତରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ପିପିଲିରେ ଦେଖାଦେଇଛି କେନାଲ ସମସ୍ୟା। ଠିକାଦାର କେନାଲ ବନ୍ଧରୁ ମାଟି ତାଡ଼ି ରାସ୍ତା କାମରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଅସନ୍ତୋଷ ଦାନା ବାନ୍ଧିଲାଣି। ପିପିଲି ତେଇଶିପୁର ନାନପୁରରୁ ଖଡ଼ିକେରା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଲାଗି ଗ୍ରାମ୍ୟ ଉନ୍ନୟନ ପକ୍ଷରୁ 1 କୋଟି 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ମାଟି କାମ ପାଇଁ ସରକାରୀ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଠିକାଦାର କେନାଲ ବନ୍ଧ ତାଡ଼ି ରାସ୍ତା କାମ କରୁଥିବା ଅଭିଯୋଗ ହୋଇଛି, ଯାହାପାଇଁ କେନାଲ ବନ୍ଧ ଦୁର୍ବଳ ହେଉଥିବା ସଙ୍ଗେ ଚାଷ କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ଚାଷୀକୂଳ। ଏହାର ସମାଧାନ ପାଇଁ ସ୍ଥାନୀୟ ଜଳସେଚନ ବିଭାଗ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସେପଟେ କେନାଲ ବନ୍ଧର ସୁରକ୍ଷା ସହିତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମସ୍ୟା ନେଇ ଗାଁର ଲୋକଙ୍କୁ ଭେଟିଥିଲା ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚୁ ପୁରୀ ଜିଲ୍ଲା ପିପିଲି ବ୍ଲକର ତେଇଶପୁର ପଞ୍ଚାୟତରେ। ଇଏ ହେଉଛି ତେଇଶପୁର ପଞ୍ଚାୟତର ନାନପୁର ଟୁ ଖଡ଼ିକେରା ଗ୍ରାମକୁ ଯାଇଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ପାଇଁ ସରକାରୀ ସ୍ତରରେ ପ୍ରାୟ 1 କୋଟି 3 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ହେବା ପାଇଁ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାସ୍ତା କାମରେ ବ୍ୟବହାର କରାଯାଉଥିବା ମାଟି ଏଇ ଖଡ଼ିକେରା ମାଇନର କେନାଲ ବନ୍ଧରୁ ହିଁ କାଟି ଠିକାଦାର ପକାଉଛି, ଯାହାଦ୍ୱାରା ଚାଷ ପ୍ରଭାବିତ ହେବ ଏବଂ ଚାଷୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବନ୍ଧ ଦୁର୍ବଳ ହେବାରୁ ବର୍ତ୍ତମାନ ଚାଷୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ନେଇ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ପ୍ରଶାସନିକ ସ୍ତରରେ ଏହା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଚାଷୀମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେବେ, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଯେଉଁ ରାସ୍ତା କାମ ପାଇଁ ବର୍ତ୍ତମାନ ରାସ୍ତା କାମ ଚାଲିଛି, ଠିକାଦାର ବର୍ତ୍ତମାନ ଯେଉଁ ମାଟି କେନାଲ ବନ୍ଧ ତାଡ଼ି ପକାଉଛି, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ ସେ କଥା?
ଏଇଟା ଆକ୍ଚୁଆଲି ସୁକଳ ଡିଷ୍ଟ୍ରିବ୍ୟୁଟରର ଖଡ଼ିକେରା ମାଇନରର ଯୋଡ଼େ ପଞ୍ଚାୟତ ଏ କେନାଲ ଉପରେ ନିର୍ଭର କରୁଛି। ତେଇଶପୁର ପଞ୍ଚାୟତ ଏବଂ ବିପ୍ରସ୍ତମପୁର ପଞ୍ଚାୟତର ଖଡ଼ିକେରା ରେଭିନ୍ୟୁ ଭିଲେଜଟା ଆଉ ତେଇଶପୁର ରେଭିନ୍ୟୁ ଭିଲେଜ। ଏ ଠିକାଦାରଙ୍କୁ କୋଟିଏ ଟଙ୍କାର PMGSY road ପାଇଁ ସାଙ୍କସନ୍ କରିଦିଆଯାଇଛି। ସିଏ ତାଙ୍କର ବାହାରୁ ମାଟି ଆଣିକିରି ଏଠି କାମ କରିବା କଥା, କିନ୍ତୁ ତାଙ୍କ ମନମୁଖୀ ସିଏ ତାଙ୍କର ମନ ଇଚ୍ଛା କରନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କିମ୍ବା କୌଣସି କାହା ଦ୍ୱାରା ପ୍ରରୋଚନାରେ କରିକିରି ଏଠି କେନାଲର ଆପରପାର୍ଶ୍ୱ ବନ୍ଧରୁ ମାଟି ତାଡ଼ିକି ଏପଟେ ପୋତିକି ତାଙ୍କର ସେ ମନ ଇଚ୍ଛା କାରବାର କରିଛନ୍ତି। ଏ ବାବଦରେ ଲୋକାଲ ଯାଇକି ଜଣାଇଲା, ମୁଁ ବର୍ତ୍ତମାନ ନିଜେ ବି ଫୋନ୍ ମାଧ୍ୟମରେ ଜଣେଇଛି। ଜଣେଇଲା ପରେ ବି କୌଣସି ଆର କିଛି ବାଟ କରୁନାହାନ୍ତି କି କିଛି ଇଏ ନାହିଁ। ସିଏ ତାର କାମ ବନ୍ଦ କରି ତା ବାଟରେ ବୁଲୁଛି। ଏଟା ଲୋକ ଏଠି ଇଏ କରିବେ। ନେକ୍ସଟ ଆଉ 15 ଦିନରେ ପାଣି ହେଲା ପରେ ଯେତେବେଳେ କେନାଲ ଭାଙ୍ଗିବା ବନ୍ଧ, ଏପଟ ସାଇଡ଼ ରାସ୍ତା ପୋତା ହେଇଗଲାଣି, କିନ୍ତୁ ଅପୋଜିଟ୍ ସାଇଡ଼ଟା ତେଇଶପୁର ପଟଟା ସେ ସମ୍ପୂର୍ଣ୍ଣ 100 ଏକର ବିଲ ଜଳମଗ୍ନ ହେଇକରି ନଷ୍ଟ ହେଇଯିବ। କେନାଲ ବନ୍ଧ ଭାଙ୍ଗିଗଲା ପରେ ଆଉ ବିଲ ତ ଗହିର ଟୋଟାଲି କେନାଲ ପାଣି ତ ଗହିରରେ ରହିବ, ପାଣି ଖଲାସ ହେବା ପାଇଁ ତା ବାଟ ନାହିଁ। ଆଉ ତା ଲୋକ ବିଲ ବାଡ଼ି ରହିବେ କ'ଣ? ତଳି ପକାଉଛନ୍ତି, ଚାଷ ରହିବେ କେଉଁଠି ଆଉ?
କେଲା ବନ୍ଧ ମଧ୍ୟ ଆପଣ ତ ବାଁ ପଟ ରାସ୍ତା କାଟି ଦେଉଛନ୍ତି, ପାଣିଟା ଗଭୀର ହେଲେ ପାଣି ସେପଟେ ଲାଷ୍ଟ ହୁଏ, ଏପଟେ ଫସଲ ସେପଟେ ଆଜ୍ଞା ପୁରା ଚିଲିକା ହେଇଯିବ। ପାଣି ଯାହା ରାସ୍ତା ଟୋଟାଲି ନାହିଁ। ଠିକାଦାର ବାହାରେ ପକେଇବା ଆଣିକି କେଲାନ ପାଖରୁ ପକାଉଛନ୍ତି ଆଣିକି, ସେ କେଲା ବନ୍ଧ ଭାଙ୍ଗିଯିବ। ଚାଷ ତ ପାଣି ଯିବନି, ଚାଷ କ'ଣ ଧାନ ମାନେ କିଛି କ'ଣ ହେଇପାରିବନି।
ଠିକାଦାର ତ ମନମୁଖୀ କରୁଛନ୍ତି, ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ କେହି ଆକ୍ସନ୍ ନେଉନାହାନ୍ତି। ୟାଙ୍କ ପାଖରେ ଏଷ୍ଟିମେଟ୍ରେ ନିଶ୍ଚିତ ମାଟି ପଇସା ସରକାର ଦେଇଥିବେ, ଏମାନେ କେଉଁଠୁ ଯୋଗାଡ଼ କରି କରିବା କଥା, କିନ୍ତୁ ମାନେ ଅପର ସାଇଡ଼ରୁ ଆଉ ଗୋଟେ ବନ୍ଧରୁ ବାରଣା କାଟି ଏପଟେ ମାଟି ପୋତି ରାସ୍ତା କାମ ଚଲେଇଛନ୍ତି, ଯାହାଫଳରେ ସେ ବନ୍ଧ ଏତେ ୱିକ୍ ହେଇଯାଇଛି। ଆପଣ ଆଗକୁ ଗଲେ ଆହୁରି ବି ଦେଖିପାରିବେ ଯେ ବର୍ତ୍ତମାନ ଆମମାନଙ୍କର ମିନିମମ୍ 200-300 ଏକର ସମ୍ପତ୍ତି ଜଳମଗ୍ନ ହେବ ଏବଂ କେନାଲକୁ ଯେଉଁ ଟାଇପ୍ରେ ଏମାନେ ଖୋଳି ଦେଇଛନ୍ତି, ଏପଟେ ପାଣି ଓଭର ହେବ, ଆଉ ଅପରପକ୍ଷରେ ଆଉ 200-300 ଏକର ଜମିକି ପାଣି ହିଁ ଯିବନି। ତେଣୁ ବହୁତ ବଡ଼ କ୍ଷତି ଆମେ ସହିବୁ। ତେଣୁ ପ୍ରଶାସନ ଅତି ଶୀଘ୍ର ଆ ଉପରେ କିଛି ଆକ୍ସନ୍ ନେଉ, ନଚେତ୍ ଜନସାଧାରଣ ଏକତ୍ରିତ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେନାଲ ବନ୍ଧ କାଟିବା ପାଇଁ ତାକୁ କିଏ ଅଧିକାର ଦେଲା? କାହା ଅଧିକାରରେ କେନାଲ ବନ୍ଧ ମାଟି କାଟି ରାସ୍ତା ଗୋଟେ ସାଇଡ଼ରେ ପକେଇଛି? ସେଇଟା ସନ୍ଦେହଜନକ କଥା ଏବଂ ଏହା ଉପରେ ତଦନ୍ତ କରାଯାଉ। ଏହା ଉପରେ ଜନସାଧାରଣଙ୍କୁ ନ୍ୟାୟ ମିଳିବା ଆମର ମୁଖ୍ୟ ଦାବି। ଏଥିପାଇଁ ଯାହା ଦରକାର ଆମେ ତାହା ହିଁ ପଦକ୍ଷେପ ନେବୁ। କେନାଲ ବନ୍ଧ 7 ଫୁଟ ଓସାର ଥିଲା, ସେ ଆଉ 2 ଫୁଟ ଅଛି, ଯେଉଁଟାକି ଭାଙ୍ଗିକିରି ଜଳମଗ୍ନ ହେବ। ଚାଷୀ ସମ୍ପୂର୍ଣ୍ଣ ଧାନ ଫସଲ କୌଣସି ଜିନିଷ ଆୟ କରି ଘରକୁ ନେଇପାରିବେନି। ଏହା ଉପରେ ତୁରନ୍ତ ବିଚାର କରନ୍ତୁ ସରକାର, ନଚେତ୍ ଆଗକୁ ବହୁତ ଚାଷୀ ଆନ୍ଦୋଳନ ସୃଷ୍ଟି ହେବ।
କେନାଲରେ ପାଣି ଆସିପାରିବନି, ଯେହେତୁ ଆଗରୁ ଜୋରେ ଖୋଳା ହେଇଯାଇଛି, ଏପଟ ହାଇଟ୍ ରହିଛି, ବେଡ଼୍ ହାଇଟ୍ ରହିଛି। ତାଙ୍କର ସଫା କରିବା ପାଇଁ କ'ଣ ପ୍ରୋଜେକ୍ଟ କରିଛନ୍ତି ସେ ଡିପାର୍ଟମେଣ୍ଟ ଲୋକ ଜାଣିଥିବେ, ଆଉ କଣ୍ଟ୍ରାକ୍ଟରଙ୍କ ସାଙ୍ଗେ କଥା ହେଇନ୍ତି, ସେ ତାଙ୍କର କ'ଣ କଥା ହେଇ କରୁଥିଲେ। ବର୍ତ୍ତମାନ ଯେଉଁ PMG road କାର୍ଯ୍ୟକ୍ରମ ଚାଲିଛି, ଆ ପାଇଁ ତ ମାଟି କିଣା ହେଇକି ଦିଆ ଚାଲିଛି। ତା ଭିତରେ ସେ ତା ଦେହରେ ବେଡ଼ରେ କ'ଣ ପାଇଁ ହାତ ମାରିଲେ ସେ କଥା ସିଏ କୈଫତ ଦେବେ ଡିପାର୍ଟମେଣ୍ଟ ଲୋକ ଆଉ କଣ୍ଟ୍ରାକ୍ଟର।
ସେ କଥା ଆଜ୍ଞା ତାଙ୍କର ରେସ୍ପନ୍ସିବିଲିଟି। ଚାଷର ଯେମିତି କ୍ଷତି ନ ହେବ, ଡିପାର୍ଟମେଣ୍ଟ ତାକୁ ତଦାରଖ କରୁ, ତାକୁ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟ ଯାହା କରିବା କଥା ସେ ତାର କରୁ।
କେନାଲ ଭାଙ୍ଗିଲା ଆଜ୍ଞା ଆମର ସେପଟା ଟୋଟାଲି ନଷ୍ଟ ହେଇଯିବ। ଏପଟେ ପାଣି ବି ଆସିଲା ମାତ୍ରକେ ଏପଟେ କୌଣସି ଜିନିଷ ବି ରହିବନି। ଯେତେବେଳେ ଫସଲ କରୁଛୁ, ଧାନ ଫସଲ ବି ଯେଉଁ ତଳି ପଡ଼ୁଛି, ସେ ବି ଆଜ୍ଞା ପଳେଇବ। କିନ୍ତୁ ଏପଟେ ହେଉଛି କ'ଣ, ଏପଟେ ରାସ୍ତା ଏପଟେ ହେଉଛି, ଏପଟେ କିଛି ଇଏ କାମ ହେଇପାରୁନି, ଏପଟେ ଉଞ୍ଚା ବି ହେଇପାରୁନି ବନ୍ଧ, ଏପଟେ ଟୋଟାଲି ପୁରା ଖାଲୁଆ ଦେଖାଯାଉଛି। ଖଡ଼ିକେରା, ତେଇଶପୁର, ଆମର ଏପଟେ ଗଲା ନାନପୁର, ଏଇ ପୋଡ଼ଦଣ୍ଡା, ଏ ସବୁ ଆମର ଏପଟେ ଆଜ୍ଞା ପୁରା ସବୁ ନଷ୍ଟ ହେଇଯିବ। ବ୍ରାହ୍ମଣବାଡ଼ ସହ ଏପଟ ଖଡ଼ିକେରା ସହ ନଷ୍ଟ ହେଇଯିବ।
ଏ ଯେଉଁ ପାଣି ବର୍ତ୍ତମାନ ଯିବ ହରି ଏପଟେ, ଏ ପାଣି ଗଲା ଭିତରେ ଏ କେନାଲ ଭାଙ୍ଗିବ ଆଜ୍ଞା। ଆମେ ଗହିରର ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେବୁ। ଆମେ ବର୍ତ୍ତମାନ ଏ ରାସ୍ତା ଯେଉଁ ମାଟି ଏଷ୍ଟିମେଟ୍ ହେଇଛି କିଣିବା ପାଇଁ ଆଜ୍ଞା, ମାଟି ନ କିଣିକି କେନାଲରୁ ତାଡ଼ିକି ପକାଉଛନ୍ତି। କାହା ପରାମର୍ଶରେ ପକାଉଛନ୍ତି ଆଜ୍ଞା, କିଛି ସେ ଭିତରେ ଜଣା ନାହିଁ ବି ଆମକୁ।
ଠିକାଦାର କାମ ନେଇଛି, ଠିକାଦାର ତାର ସେ କାମ କରିବ। ତେଣୁ କେନାଳ ଖୋଳିକି ମାଟି କାହିଁ ପକେଇବ? ସେପଟେ କେନାଳ ଭାଗିବ, ଆମର ଏଇ ଗହିର ଧାନ ହେବ? ତ କେନାଳ ଭାଗେ ଆଜ୍ଞା ଧାନ ହେବ? ଫାଳେ ଲେଖାଏଁ ମାଟି କାଟି ଦେଉଛି। ସେ ମାଟି କାଟିଦେବା ପରେ ସେ କେନାଳ ବନ୍ଧଟା ହେଇଥିଲା କ'ଣ ପାଇଁ? କେନାଳ ପାଣି ଆସିବା ପାଇଁ। ଯଦି ଭାଙ୍ଗିଯିବ ବନ୍ଧ, ସେପଟେ ଧାନ ଫାନ ଫସଲ ଫସଲି ହେବ, ଆମେ ମରିବୁ ଏପଟେ। ତେଣୁ କିଏ କହିଛି କ'ଣ କରିଛି ସେ କଥା ଆମେ କହିପାରିବୁନି। ତେଣୁ ସେ ତାର ତାଡ଼ିକି ପକାଉଛି, ଆମେ ଦେଖୁଛୁ ରାସ୍ତା ହେଉଛି, ତେଣୁ କେନାଳ ବୋଧେ ଖୋଳା ହେଇକି ପଡ଼ୁଛି ଯେ ଏଭଳିଆ ଖୋଳା ହେଉଛି, ଆମେ କହିପାରିବୁନି ଆଜ୍ଞା କ'ଣ ପାଇଁ ଏମିତି ହେଉଛି, କ'ଣ ହେଉଛି କ'ଣ ନାହିଁ।
କଣ୍ଟ୍ରାକ୍ଟର ଯେଉଁଭଳି ଖୋଳିଛନ୍ତି ସେ କେନାଲ ବନ୍ଧକୁ ହାଣିକିରି ରାସ୍ତା କରିବା ପାଇଁ, ଯଦି ସେ କେନାଲ ଭାଙ୍ଗେ ଶହ ଶହ ଧାନ ଜମି ନଷ୍ଟ ହୋଇଯିବ, ପାଣି ମାଡ଼ିକିରି ରହିବ, ଯେଉଁଥିରେ କି ଆଗାମୀ ଦିନରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ସେ କଣ୍ଟ୍ରାକ୍ଟର ଦାୟୀ ରହିବେ, ସେ ବିଭାଗ ବି ଦାୟୀ ରହିବ। ଆମେ ଆଜି ଅନୁରୋଧ କରୁଛୁ ମାନ୍ୟବର ମନ୍ତ୍ରୀ, କୃଷିମନ୍ତ୍ରୀଙ୍କୁ, ଜିଲ୍ଲାପାଳ ଏବଂ କୃଷି ବିଭାଗ ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି ଏବଂ ଇରିଗେସନ ବିଭାଗ ଦାୟିତ୍ୱରେ ଯିଏ ଅଧିକାରୀ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ କୃଷକ ସଂଗଠନ ତରଫରୁ।
ସରକାରୀ ସ୍ତରରେ ରାସ୍ତା କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରାଯାଇଛି, କିନ୍ତୁ ରାସ୍ତା କାର୍ଯ୍ୟରେ ବ୍ୟବହାର କରୁଥିବା ମାଟି କେନାଲ ତାଡ଼ି ପକାଯାଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଶା କରିବା ଏହି କାର୍ଯ୍ୟକ୍ରମକୁ ଜଳସେଚନ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ ଅଧିକାରୀମାନେ ଦେଖୁଥିବେ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ବି ଆପଣଙ୍କ ସମସ୍ୟାକୁ ନେଇ ଆମର ଅଭିଯାନ ଜାରି ରହିବ, କିନ୍ତୁ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଚଳିତ ବର୍ଷ ଜୁଲାଇ 17ରୁ ହଜ୍ ଯିବେ ରାଜ୍ୟର 773 ଜଣ। ଏଥିପାଇଁ ଓଡିଶା ହଜ ଯାତ୍ରୀ ସମ୍ବର୍ଧନା ଉତ୍ସବ 2018 ପାଳନ କରାଯାଉଛି। ରାଜ୍ୟ ହଜ କମିଟି ପକ୍ଷରୁ ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି।
ଜଣ ମହିଳା ମାନେ ହଜ ଯାତ୍ରାରେ ଯାଉଛନ୍ତି।
କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ହଜ ଯାତ୍ରୀଙ୍କୁ ସମ୍ବର୍ଧନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଜ ଯାତ୍ରୀମାନଙ୍କର ସୁବିଧା ପାଇଁ 4 ଜଣ ଖାଦିମ ଉଲ ହୁଜାଜର ବ୍ୟବସ୍ଥା କରାଯାଇଛି। ଆମ ରାଜ୍ୟରେ ହଜ ଯାତ୍ରୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରେ ହଜ ହାଉସ୍ ନିର୍ମାଣ କରିବା, ହଜ ଯାତ୍ରୀମାନଙ୍କ ପାଇଁ ତାଙ୍କର ତାଲିମ ପାଇଁ ବିଭିନ୍ନ ଜିଲ୍ଲାରେ ହଜ କର୍ମଶାଳା ଆୟୋଜନ କରିବା, ହାଜିମାନଙ୍କ ପାଇଁ ଓଡ଼ିଆରେ ହଜ ଗାଇଡ୍ ବୁକ୍ସ ଏବଂ ଫ୍ରି ଟ୍ରାଭେଲ କିଟ୍ସ ମଧ୍ୟ ଦିଆଯାଉଛି। ଅନେକ ହଜି ପ୍ରଥମ ଥର ପାଇଁ ବିଦେଶ ଯାତ୍ରା କରିଥିବାରୁ ସେମାନେ ହଜ କମିଟି ତରଫରୁ ଦିଆଯାଇଥିବା ଗାଇଡ୍ ବୁକ୍ ଏବଂ ନିୟମକୁ ଭଲ ଭାବରେ ପଢ଼ନ୍ତୁ। ହଜ ଯାତ୍ରୀମାନଙ୍କୁ ଅନୁରୋଧ, ସେମାନେ ନିଜର identity card, passport, health card ଇତ୍ୟାଦି ଯତ୍ନର ସହିତ ରଖିବେ। ମୁଁ ସମସ୍ତ ରାଜ୍ୟବାସୀଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣଙ୍କର ଦୁଆ ମାଧ୍ୟମରେ ଆମ ରାଜ୍ୟରେ ଶାନ୍ତି, ମୈତ୍ରୀ ଏବଂ ଉନ୍ନତି ହଉ। ଶେଷରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ହଜ ଯାତ୍ରା ସଫଳ और मंगलमय हो। धन्यवाद, नमस्कार।
Thank you sir. मैं अब गुजारिश करूंगा कि हमारे मेहमानान को खराज अकीदत पेश किया जाए, गुलदस्ता अकीदत पेश किया जाए। Thank you. मैं गुजारिश करता हूं जनाब मुजीबुल्लाह खान साहब, चेयरमैन कैशू डेवलपमेंट कॉरपोरेशन साहब को कि खिताब करें, वो हाज़िरीन से खिताब करें। जनाब मुन्ना खान साहब।
अस्सलाम वालेकुम। आज इस पाक मौके पे हमारे मान्यवर मुख्यमंत्री हमारे साथ हैं।
हमारे माइनॉरिटी के मिनिस्टर हमारे साथ हैं, कटक के मान्यवर विधायक हमारे साथ हैं, कांटाबांजी के मान्यवर विधायक हमारे साथ हैं और मंच पे हमारे SC ST minorities के सेक्रेटरी हमारे साथ हैं। आज बहुत अच्छी बात है कि हर साल की तरह आज हमारे माननीय मुख्यमंत्री हज पे जाने वालों के साथ कुछ मिलेंगे और मैं उम्मीद करता हूं कि आप लोग जो भाई और बहनें, माँ बहनें जो जा रहे हैं हज के लिए, आप लोग उड़ीसा के लिए दुआ कीजिए। मैं ज्यादा कुछ नहीं बोलूंगा। हमारा उड़ीसा जैसा शांत से है, शांति से है, भाईचारा से है, ये चीज आप वहां पर मक्का मदीना शरीफ में आप दुआ कीजिए कि हमारे उड़ीसा के सब धर्म के लोग हम लोग मिलजुल के रहें।
ତ ଆପଣ ଦେଖୁଥିଲେ ଜୟଦେବ ଭବନ ସିଧା ପ୍ରସାରଣ। ହଜ ଯାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେଉଛି, ଯେଉଁଠିକି ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଯିବା ପୁଣି ଆପଣଙ୍କ ସମସ୍ୟାକୁ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ମାଲଦା ପଞ୍ଚାୟତର ଚତୁର୍ଭୁଜପୁର ଗାଁରେ ମୁଣ୍ଡବ୍ୟଥାର କାରଣ ସାଜିଛି ବିଦ୍ୟୁତ ତାର। ଏହି ଗାଁ ଏକ ବନ୍ୟାଞ୍ଚଳ। ଗାଁର ଚାରିପାଖରେ ବିଦ୍ୟୁତ ତାର ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲିକି ରହିଛି। କେଉଁଠି ତାର ବାଉଁଶର ସାହାରା ନେଇଛି ତ କେଉଁଠି ମାଟି ଛୁଇଁଲାଣି। ତାହା ପୁଣି ଅନ୍ୟ କୌଣସି ତାର ନୁହେଁ, ଏହା 11 କେଭିର ତାର। ଏ ସମସ୍ୟା ଦୀର୍ଘ 5 ବର୍ଷ ହେବ ଲାଗି ରହିଛି। ଲୋକ ଏଥିପାଇଁ ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି, ହେଲେ କିଛି ସୁଫଳ ମିଳିପାରି ନାହିଁ। ତାର ଲାଗି ଜଣେ ବ୍ୟକ୍ତି ଭିନ୍ନକ୍ଷମ ହେବା ସହ ବହୁ ଗାଈଗୋରୁ ମଧ୍ୟ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ବିପଦପୂର୍ଣ୍ଣ ଅବସ୍ଥାରେ ଏହି ବିଦ୍ୟୁତ ତାର ରହିଥିବା ବେଳେ ଏବେ ଗାଁ ଲୋକଙ୍କ ନିଦ ହଜାଇ ଦେଇଛି ଏହି ତାର। ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ ଲୋକମାନେ ବାରମ୍ବାର ଆବେଦନ କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ଆଳରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ବିଦ୍ୟୁତ ବିଭାଗର ଅପାରଗତା ନୀତି ପାଇଁ ଏହି ବିଦ୍ୟୁତ ଲୋକଙ୍କ ପାଇଁ କାଳ ସାଜିଛି। ଆମେ ଯାଉଛୁ ମାଳଦା ପଞ୍ଚାୟତର ଚତୁର୍ଭୁଜପୁର ଗାଁରେ। ଗାଁ ସାରା ଆମେ ଦେଖିଛୁ ବିଦ୍ୟୁତ ବିଭାଗର ଅପାରଗତା ପାଇଁ ବିଭିନ୍ନ ସ୍ଥାନରେ ତାର ଓହଳିକି ରହିଛି। ଏହି ତାର ବିଭିନ୍ନ ସମୟରେ ଲୋକଙ୍କର ମଧ୍ୟ ଜୀବନହାନି ଘଟୁଛି ଏବଂ ବହୁତ ମଧ୍ୟ ନଜିର ଅଛି। ଏହି ତାର ଓହଳି ଯେଉଁ ଛିଣ୍ଡିବା ଦ୍ୱାରା ମାନେ ଗାଈ ଗୋରୁଙ୍କ ସମେତ ବିଭିନ୍ନ କ୍ଷତି ମଧ୍ୟ ହୋଇଛି। ତେବେ ଆସନ୍ତୁ ପଚାରିବୁ ଯେ ସେ ଗାଁ ଲୋକଙ୍କଠାରୁ ସେମାନେ କ'ଣ କହୁଛନ୍ତି ଏ ତାର ସମ୍ବନ୍ଧରେ।
ତାର ଯେଉଁ ଓହଳିଛି ଆପଣଙ୍କ ଆମର ଏଠି ଗୋଟେ ଗାଡ଼ି ଯାଇପାରୁନି, ଗୋଟେ ରଡ଼ ଚିପ୍ସ କି 4-7 ବି ଯାଇପାରୁନି, ଆମ ଗାଁକୁ ପାସ୍ କରିପାରୁନି। ଆଉ ଗାଈ ଗୋରୁ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି, ଆଉ ବହୁତ ସାଧାରଣ ଲୋକ ବି ହଇରାଣରେ ପଡ଼ୁଛନ୍ତି। କରେଣ୍ଟ ବି ବହୁତ ପ୍ରୋବ୍ଲେମ୍ କରୁଛି, ସାଧାରଣତଃ ତାର ଛିଣ୍ଡୁଛି।
11 କେଭି ଦ୍ୱାରା ଆମ ତାର ଛିଡ଼ି ଗାଈ ଗୋରୁ ବି ନଷ୍ଟ ହେଉଛନ୍ତି। ଆମର ଯେହେତୁ ଆମର ଏବେ ରାସ୍ତା, ଆମ ସଦର ରାସ୍ତାଟା, ଆମ ଯିବା ଆସିବା ରାସ୍ତାଟା ଏଇଟା, ଯେହେତୁ ସାଧାରଣ ଲୋକ ବି ଯାଉଛନ୍ତି, ଦରକାର ମାନେ ମୁଣ୍ଡ ବି ଦରକାର ବାଜିବା ଚାରି ହାତ ରହୁଛି। ସେ ପ୍ରଶାସନ କିଛି ଆମର କାର୍ଯ୍ୟ ଡିପାର୍ଟମେଣ୍ଟ କହିଲା ପରେ ବି ଡିପାର୍ଟମେଣ୍ଟ କିଛି ଆମର କାର୍ଯ୍ୟକାରୀ କରୁନି।
ଡିପାର୍ଟମେଣ୍ଟ କିଛି କାର୍ଯ୍ୟକାରୀ କରୁନି। ଆଜ୍ଞା, 11 କେଭି ତାର ଆରକୁ ଟଚ୍ କଲା ମାନେ ଲୋକ ମରିଯିବେ। ସେ ଡିପାର୍ଟମେଣ୍ଟ ବିଗତ କିଛି ଦିନ ହେଲା ଶୁଣୁନାହିଁ ଆଜ୍ଞା। ଗାଁକୁ ଗୋଟେ ଗାଡ଼ି ଫାଡ଼ି ଯାଇପାରୁନି, କି ବିପଦ ପଡ଼ିବ କି ଦମକଳ ଫମକଳ ଆସିପାରିବନି ଆଜ୍ଞା। ଆମେ ମରୁଛୁ ଏଇଭଳିଆ ଆଉ। ଟିକେ ଆଜ୍ଞା ଦେଖନ୍ତୁ।
ଆକ୍ସିଡେଣ୍ଟ ଟ୍ରାକ୍ଟର କି ଟ୍ରକ୍ ଯେକୌଣସି ଗାଡ଼ି ଗଲାବେଳକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବି, ଲାଗିଯାଉଛି ତାରଟା।
ଆଜ୍ଞା, ତାର ଛିଣ୍ଡିକି କିଛି କ୍ଷତି ହେଇଛି?
ଆଉ ବହୁତ ହଁ, ବହୁତ କ୍ଷତି ହେଉଛି।
କ'ଣ କ'ଣ କ୍ଷତି ସବୁ ହେଇଛି?
ଏଠି ଗୋରୁ ଗାଈ ଲାଗି ଯାଉଛନ୍ତି। ଏ ଛକ ଉପରେ ବା ଏଇଠି ଗୋଟେ ଗୋରୁ ଲାଗିଥିଲା। ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ କ'ଣ କରାଯିବ?
ଆମେ ସରକାରକୁ କହିଲେ ବି ସରକାର ବୁଝିବାର ବି ନାହିଁ, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି କିଛି ବୁଝୁନାହାନ୍ତି। ଆଉ ଏଥିରେ ଗାଡ଼ି ଘୋଡ଼ା ବି ଯାଇପାରୁନି ଏଠିକି, ଗାଁକୁ ଅସୁବିଧା ବହୁତ। ଚିପ୍ସ ଗାଡ଼ି ଆସିଲେ କି କ'ଣ ବାଲି ଗାଡ଼ି ଆସିଲେ ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି ଏଠି।
କ୍ଷତି ହେଉଛି, ଦେଖ, ଗାଁରେ କୌଣସି ଗୋଟେ ଧର ଅଗ୍ନିକାଣ୍ଡ କୌଣସି ପ୍ରୋବ୍ଲେମ୍ ହେଲେ ସେ ଗାଡ଼ି ଆସିଲେ ଗାଡ଼ି ଲାଗିକି ରହୁଛି, ପାସ୍ କରିବା ବହୁତ ମୁସ୍କିଲ ହେଉଛି। କାହିଁକିନା ଗାଁରେ ବହୁତ ପ୍ରୋବ୍ଲେମ୍ ଥିବ କିନ୍ତୁ ଗାଡ଼ି ଯାଇପାରୁନଥିବ। ବହୁତ ଲୋକ ସମ୍ମୁଖୀନ ବହୁତ ଅସୁବିଧା ରହୁଛନ୍ତି।
ତ ଇଏ ଥିଲା ଆଜି ପାଇଁ ଆପଣଙ୍କର ସମସ୍ୟାକୁ ପ୍ରଶାସନ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ନେଇ ଆମର ଅଭିଯାନ। ପୁଣି ଆସନ୍ତାକାଲି ଆସିବ ଆଉ କିଛି ଅଞ୍ଚଳର ସମସ୍ୟାକୁ ନେଇକି, କିନ୍ତୁ ଆଜି ପାଇଁ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।